ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି କେଦାରନାଥ ମା ମଙ୍ଗଳାଙ୍କ କୃପାରୁ। ଗତକାଲି ଆମେ ଆପଣମାନେ ଦେଖିପାରୁଥିବେ, ଏଇଠି ଥିଲୁ ଏ ପେଟ୍ରୋଲ ପମ୍ପରେ। ଆପଣମାନେ ଦେଖିପାରୁଥିବେ ଏ ପେଟ୍ରୋଲ ପମ୍ପ ପୁରା ପାହାଡ଼ ଜଙ୍ଗଲ ଏରିଆରେ। ଆଉ ଇଏ ହେଉଛି ମେନ୍ ରୋଡ଼। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି ଆମେ କେଉଁଠି ଥିଲୁ କାଲି ରାତିରେ ଆଉ କେଉଁ ପ୍ରକାରରେ ଥିଲୁ। ଆପଣମାନଙ୍କୁ କାଲି ଆଜି ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେବି କେଉଁଠି ଥିଲୁ ଆମେ। ବସିଛନ୍ତି ସନ୍ତୋଷ ଭାଇ। ଆମେ ଗତକାଲି ଏଇଠି ଥିଲୁ, ଶୋଇଥିଲୁ ଏଇଠି ରାତିରେ। ଆଉ ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ। ତ କାଲି ରାତି କଟିଲା ଏଇଠୁ। ତ ଡେରି ନକରି ଶୀଘ୍ର ବାହାରି ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ସେ ପେଟ୍ରୋଲ ପମ୍ପରୁ ଆମ ଯାତ୍ରାରେ। ବର୍ତ୍ତମାନ ଆମର ସାଇକେଲ ରେଡ଼ି। ତ ଆମେ ଚାଲିଲୁ ଆମ ଯାତ୍ରାରେ। ଦେଖିବା କେଉଁ ପର୍ଯ୍ୟନ୍ତ ଆମେ ଯାଇପାରୁଛେ। ରାଞ୍ଚି ଆଉ ଏଇଠି ଅଛି ତ 30 କିଲୋମିଟର ପାଖାପାଖି। ତ ଚାଲନ୍ତୁ, ଏ ରହିଲା ରୋଡ଼।
ଗୁଲଗୁଲା ପୁଣି ବାହାରିବା।
ତ ଫ୍ରେଣ୍ଡସ୍, ତ କିଛି ଖାଇଦେବା, ଟାଇମ୍ ହେଇଗଲାଣି, କିଛି ଖାଇଦେବା, ତାପରେ ବାହାରିବା। ନ ଖାଇ ବାହାରିଲେ ତ ସାଇକେଲ ଚଲେଇ ହେବନି। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ଚାଲିଛି। ତ ଏଇଟା ହେଉଛି ମେନ୍ ରୋଡ଼। ତ ଆମେ ଖାଇ ଦେଇକିରି ବାହାରିବା। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଖାଇବା ଆସିଗଲା। ତ ଖାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଗଲା।
ହଁ, ପେଟ୍ରୋଲ।
ଆଉ ତ ବାହାରି ଯିବା ଆମ ଯାତ୍ରାରେ। ତ ଫ୍ରେଣ୍ଡସ୍, ଆମେ ପାଖାପାଖି 6 କିଲୋମିଟର ଆସି ସାରିଲାଣୁ। ଆଉ ରାଞ୍ଚି ଏଠି ରହିଲା 24 କିଲୋମିଟର। ଏ ରାସ୍ତା ଦେଇ ଆସିଲୁ ଆଉ ଏ ରାସ୍ତା ଦେଇକି ଯିବୁ। ରାଞ୍ଚି ଆଉ 24 କିଲୋମିଟର ରହିଲା। ତ ଆମକୁ ସକାଳୁ ବାହାରିବା ପାଇଁ ଟିକେ ଲେଟ୍ ହେଇଯାଉଛି ଅଲରେଡ଼ି। ଆଉ ତାପରେ ବି ଭିଡ଼ିଓ ଗୁଡ଼ା ଅପଲୋଡ଼ିଂ ହେବା ପାଇଁ ଟିକେ ଲେଟ୍ ହେଉଛି ନେଟ୍ ପ୍ରୋବ୍ଲେମ୍ ପାଇଁ। ତ ଆମେ ଏଥିପାଇଁ ବହୁତ ଦୁଃଖିତ, କାହିଁକିନା ଭିଡ଼ିଓ ଯେଉଁଠି 7:30 8ଟାରେ ପଡ଼ି, 7:30 ବେଳେ ପଡ଼ିବା କଥା, ସେଠି ଆମେ 9ଟା 10ଟା ହେଇଯାଉଛି। ତାପରେ ବି ଲୋକ ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି, ତ ବହୁତ କଷ୍ଟ ଲାଗୁଛି। ତ ଆମର ହିଁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, କାହିଁକିନା ଭିଡ଼ିଓ ଅପଲୋଡ଼ିଂ ହେବା ପାଇଁ ବହୁତ ଲେଟ୍ ହେଉଛି ନେଟ୍ ପ୍ରୋବ୍ଲେମ୍ ପାଇଁ। ତ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି। ଆଉ ଏଇଠି ସେଠି ଛିଡ଼ା ହେଇଛନ୍ତି ଆମ ସନ୍ତୋଷ ଭାଇ, ତାଙ୍କର ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ରାଞ୍ଚିରେ ପାଖାପାଖି ହେଇଗଲା। ରାଞ୍ଚି ଆଉ 7 କିଲୋମିଟର ରହିଲା। ରାଞ୍ଚି 7 କିଲୋମିଟର, ଉଚ୍ଚ ନ୍ୟାୟାଳୟ 6 କିଲୋମିଟର ରହିଲା। ଆପଣମାନେ ଦେଖିପାରୁଥିବେ ଆମେ ଏଇ ରାଞ୍ଚି ରାସ୍ତାରେ ରହୁଛୁ। ଆମେ ପାଖାପାଖି 23 କିଲୋମିଟର ଆସି ସାରିଲାଣୁ। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ରାଞ୍ଚିରେ ପହଞ୍ଚିଗଲି। ଇଏ ହେଉଛି ରାମକୁଙ୍ଗ ଓଭରବ୍ରିଜ୍। ଆପଣମାନେ ଦେଖିପାରୁଥିବେ ଷ୍ଟେସନର କିଛି ଦୃଶ୍ୟ। ଆଉ ଆପଣମାନେ ଦେଖିଥିବେ ମୁଁ ରାଞ୍ଚି ଓଭରବ୍ରିଜ୍ ଉପରେ ଅଛି। ତ ଫ୍ରେଣ୍ଡସ୍, ମୁଁ ରାଞ୍ଚିରେ ପହଞ୍ଚି ଯାଇଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ରାଞ୍ଚିର କେତେ ଭିଡ଼। ଆଉ ଏଇଟା ହେଉଛି ଦେଖିପାରୁଥିବେ। ତ ଆମେ ଏ ସାଇଡ଼୍ ରୋଡ଼ରେ ଯିବା, ରାଇଟ୍ ସାଇଡ଼୍ ଯିବା। ଏ ବହୁତ ଭିଡ଼, ଆମକୁ 1 କିଲୋମିଟର ପାଖାପାଖି ଚାଲିକି ଆସିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଏତେ ଭିଡ଼, ଏତେ ଭିଡ଼, ରୋଡ଼ କ୍ରସ୍ କରିବା ବହୁତ ଡିଫିକଲ୍ଟ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ତ ଫ୍ରେଣ୍ଡସ୍, ଆମେ ରାଞ୍ଚିରୁ ପାଖାପାଖି 15 କିଲୋମିଟର ଆସି ସାରିଲା ପରେ ବାଟରେ ବହୁତ ଜୋରେ ବର୍ଷା, ଆପଣମାନେ ଦେଖିପାରୁଥିବେ। ବର୍ଷା ବାର ବାର ସବୁବେଳେ ପାଇଁ ହେବାକୁ ହେଉଛି, ତ ଆମକୁ ଟିକେ ଯିବାକୁ ଅସୁବିଧା ହେଉଛି।
ଟିକେ କମ୍ ହେଇଗଲେ ଆମେ ଟିକେ ଆଗକୁ ଯାଇପାରନ୍ତା, ଆଉ 10-15 କିଲୋମିଟର ଯାଆନ୍ତୁ। ଆଉ କାଲି ତ ବହୁତ ଲେଟ୍ ହେଇଥିଲା, ଆପଣମାନେ ଜାଣିଛନ୍ତି। ତ ଆମେ ଘାଟି ପାର ହେଇକି ସନ୍ଧ୍ୟାରେ ଆସି ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ। ତାପରେ ବହୁତ ଅସୁବିଧାର ସନ୍ଧ୍ୟା ହେଇଗଲେ, ଆମେ ଜାଣିନେ ଏ ଜାଗା ବିଷୟରେ। ତ ଦିନ ଥାଉ ଥାଉ ଟିକେ ରହିଗଲେ ଭଲ ହେବ। ତ ଚାଲନ୍ତୁ, ଆଗରେ କେଉଁ ପେଟ୍ରୋଲ ପମ୍ପ ପଡ଼ିବ ସେଠି ରହିଯିବା, ନହେଲେ କାଲି ପରିକା ଫେର ହଇରାଣ ହେବାକୁ ପଡ଼ିବ। ଦେଖନ୍ତୁ, ଏ ବର୍ଷା ଖାଲି। ତ ଫ୍ରେଣ୍ଡସ୍, 5:30 ହେଲାଣି, ଆଡ଼େ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ବାଟରେ ବି ଜଙ୍ଗଲ ଟାଇପ୍ର ସବୁ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ପୁରା ଜଙ୍ଗଲ। ଆଗକୁ କେଉଁଠି ରହିବାକୁ ମିଳିବ ନ ମିଳିବ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ କେଉଁଠି ଠିକ୍ ହେଇନି ରହିବା କଥା। ତ କାଲି ଦେଖିରେ ବି ଫେର ହଇରାଣ ହେଇପାରୁ। ଆଉ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ କେଉଁଠି ରହିବା ତ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତ ବହୁତ ଅସୁବିଧାର ସମ୍ମୁଖୀନ ମଣିଷ ହେବାକୁ ପଡ଼ୁଛି। ତ ଭଗବାନଙ୍କ ଇଚ୍ଛା, କେଉଁଠି ରଖିବେ ଆଜି ରାତିରେ। ତ ନହେଲେ ଅସୁବିଧାର ସମ୍ମୁଖୀନ ହେବ କାଲି ଦେଖିରେ। କାଲି ବି ଯେମିତି ଘାଟି ପାର କଲୁ, ପୁରା ସନ୍ଧ୍ୟାରେ ରାତି ହେଇଗଲା ସେ ପେଟ୍ରୋଲ ପମ୍ପରେ ପହଞ୍ଚୁ ପହଞ୍ଚୁ। ଆଜି ବି ସେମିତି ହେଇଯାଇପାରେ। ତ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତ ଚାଲନ୍ତୁ ଦେଖିବା ଆଗରେ କେଉଁଠି ମିଳୁଛି ରହିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଗୋଟେ ଜାଗା ମିଳିଗଲା ରହିବା ପାଇଁ। ମନ୍ଦିର ଆପଣମାନେ ଦେଖିପାରୁଥିବେ, ପ୍ରଭୁଙ୍କ ମନ୍ଦିରରେ ଆମେ ରହିବୁ ଆଜି। ଏ ହେଉଛି ଶିବ ମନ୍ଦିର। ଆଜି ଏଇଠି ରହିବୁ। ଧନ୍ୟବାଦ, ରହୁଛି।